ପାଟକୁରାରେ ବାଜି ମାରିଲା ବିଜେଡି। 17,920 ଭୋଟରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ହରାଇଲେ ସାବିତ୍ରୀ ଅଗ୍ରୱାଲ। ଅମାନତ ରଖିପାରିଲାନି କଂଗ୍ରେସ। ପାଟକୁରାବାସୀଙ୍କୁ ଧନ୍ୟବାଦ ଦେଲେ ନବୀନ। ବିଜୟ କହିଲେ, ଜନାଦେଶକୁ ସମ୍ମାନ ଦେବି। ତାଳଚେର ଏମସିଏଲ୍ କୋଇଲା ଖଣିରେ ଦୁର୍ଘଟଣା। ମାଟି ଅତଡ଼ା ତଳେ 4ରୁ ଅଧିକ ଶ୍ରମିକ ଫସି ରହିଥିବା ଆଶଙ୍କା। ମିଳିଲା ଜଣଙ୍କ ମୃତଦେହ। ଉଦ୍ଧାର କାର୍ଯ୍ୟରେ ମାଇନ୍ସ ରେସ୍କ୍ୟୁ ଟିମ୍ ଏବଂ ଏନ୍ଡିଆର୍ଏଫ୍। କଳାହାଣ୍ଡି ଲାଞ୍ଜିଗଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସର୍ଚ୍ଚ ଅପରେସନ ବେଳେ ମାଓ କମାଣ୍ଡର ମୃତ, ଖସିଗଲେ 6ରୁ 7 ଜଣ। ସେପଟେ ସୁନ୍ଦରଗଡ଼ ସୀମାନ୍ତ ଝାଡ଼ଖଣ୍ଡ ସୋମୁଆରେ ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା କଲା ଲାଲବାହିନୀ। ନାବାଳିକା ଦୁଷ୍କର୍ମ ଏବଂ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଧାନସଭା ହୁଲସ୍ତୁଲ। ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ସରକାରଙ୍କୁ ଘେରିଲେ ବିରୋଧୀ। ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ଅନୁଗୁଳ ବନ୍ଦ କଲା ବିଜେପି। ବିଧାନସଭାରେ ଉଠିଲା ସଂରକ୍ଷଣ ପ୍ରସଙ୍ଗ। ଶିଳ୍ପାନୁଷ୍ଠାନରେ 75% ନିଯୁକ୍ତି କଥା ଉଠାଇଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ସମର୍ଥନ ଜଣାଇଲା ବିଜେପି। ଆନ୍ଧ୍ର ସରକାରଙ୍କ ଘୋଷଣା ପରେ ଓଡ଼ିଶାରେ ଅନୁରୂପ ଆଇନ ପାଇଁ ଅପିଲ କରିଛି ନ୍ୟୁଜ୍ 7। ଏବଂ ଆନ୍ଧ୍ର ରାଜ୍ୟପାଳ ଭାବେ ଶପଥ ନେଲେ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ବିମାନବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ।